ନମସ୍କାର, ଆଜି ହେଉଛି ନଭେମ୍ବର 28 ତାରିଖ, ଶୁକ୍ରବାର। ଆସନ୍ତୁ ଆଜି ସକାଳର କେତେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନରେ କ୍ଲିକ୍ କରିକି ଅଲରେ ସେଟ୍ କରିଦେବେ, ଯାହାଫଳରେ ଆପଣମାନେ ଓଡ଼ିଶା ତଥା ସମସ୍ତ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ନୋଟିଫିକେସନ ମାଧ୍ୟମରେ ପାଇପାରିବେ। ତେବେ ଆସନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆଧାର କାର୍ଡକୁ ନେଇ ଆସିଲା ନୂଆ ନିୟମ। ସୁପ୍ରିମକୋର୍ଟ ଆଜି ସ୍ପଷ୍ଟ କରିଛନ୍ତି ଯେ ଆଧାର କାର୍ଡ କେବେ ବି ନାଗରିକତାର ପ୍ରମାଣ ନୁହେଁ ଏବଂ ଏହାକୁ ଭୋଟ ଦେବାର ଅଧିକାର ଭାବେ ନେବା ମଧ୍ୟ ଗ୍ରହଣ କରାଯିବ ନାହିଁ। କୋର୍ଟ ପଚାରିଛି, ଯଦି ଜଣେ ଅନୁପ୍ରବେଶକାରୀଙ୍କ ପାଖରେ ଆଧାର କାର୍ଡ ରହିଲା, ତାହାର ମାନେ ସେ ଭୋଟ ଦେଇ ପାରିବ କି? କୋର୍ଟ ଏହା ମଧ୍ୟ କହିଛନ୍ତି ଯେ ଆଧାର ମାତ୍ର ସାମାଜିକ ସୁବିଧା ଦେବାକୁ ପ୍ରଚଳିତ, କିନ୍ତୁ ଏହା ନା ନାଗରିକତା ଦେଉଛି ନା ଭୋଟ ଦେବାର ଅଧିକାର ଦେଉଛି। ଯଦି କାହାର ନାଁ ଭୋଟର ତାଲିକାରୁ ବାଦ କରାଯିବ, ତେବେ ପୂର୍ବରୁ ନୋଟିସ ଦେବା ଆବଶ୍ୟକ ମଧ୍ୟ କୋର୍ଟ ଉଲ୍ଲେଖ କରିଛି। ସୁପ୍ରିମକୋର୍ଟ ଉଦାହରଣ ଦେଇ କହିଛନ୍ତି, ପଡ଼ୋଶୀ ଦେଶରୁ ଆସି ଏଠାରେ କାମ କରୁଥିବା ଶ୍ରମିକଙ୍କୁ ରାସନ ପାଇଁ ଆଧାର ମିଳିପାରେ, କିନ୍ତୁ ତାର ମାନେ ଏହା ନୁହେଁ ଯେ ସେମାନେ ଇଣ୍ଡିଆରେ ଭୋଟ ଦେଇପାରିବେ। ସେହିପରି ନିର୍ବାଚନ କମିଶନଙ୍କ ଏସ୍ଆଇଆର ପ୍ରତିକ୍ରିୟାକୁ କେତେକ ରାଜ୍ୟ ଚ୍ୟାଲେଞ୍ଜ କରିଥିବା ବେଳେ କୋର୍ଟ ଡିସେମ୍ବର 1 ତାରିଖ ଭିତରେ ପକ୍ଷ ରଖିବାକୁ ନିର୍ଦ୍ଦେଶ ଦେଇଛି। ପରବର୍ତ୍ତୀ ଖବର, ଡିସେମ୍ବରରେ ବଦଳିଯିବ ପାଞ୍ଚ ନିୟମ। ଡିସେମ୍ବର 1 ତାରିଖରୁ ଆପଣଙ୍କ ପକେଟକୁ ସିଧା ପ୍ରଭାବ ପକାଇବା ପାଞ୍ଚଟି ନିୟମ ବଦଳିବାକୁ ଯାଉଛି। ପ୍ରଥମେ ଦେଖନ୍ତୁ, ଏଲପିଜି ଗ୍ୟାସ ସିଲିଣ୍ଡର ପ୍ରାଇସ୍ ପ୍ରତି ମାସରେ ଯେପରି ସଂଶୋଧନ ହୁଏ, ସେହିପରି ଡିସେମ୍ବର 1ରେ ମଧ୍ୟ କମର୍ସିଆଲ ଓ ରନ୍ଧନ ଗ୍ୟାସ ମୂଲ୍ୟରେ ପରିବର୍ତ୍ତନ ଆସିପାରେ। ଦ୍ୱିତୀୟରେ, ସରକାରୀ କର୍ମଚାରୀମାନେ ଏନପିଏସ୍ ଓ ୟୁପିଏସ୍ ମଧ୍ୟରୁ ବାଛିବାର ଶେଷ ତାରିଖ ହେଉଛି ନଭେମ୍ବର 30। ଡିସେମ୍ବର 1ରୁ ଏହି ସୁବିଧା ନଥାଇପାରେ। ତୃତୀୟରେ, ଲାଇଫ ସାର୍ଟିଫିକେଟ ସବମିଶନ। ପେନସନ ଚାଲୁ ରଖିବା ପାଇଁ ଜ୍ୟେଷ୍ଠ ନାଗରିକମାନେ ନଭେମ୍ବର 30 ପୂର୍ବରୁ ଲାଇଫ ସାର୍ଟିଫିକେଟ ଦେବା ଆବଶ୍ୟକ। ଲାଇଫ ସାର୍ଟିଫିକେଟ ସବମିଟ ନ କଲେ ପେନସନ ଅଟକିଯିବ। ଚତୁର୍ଥରେ, ଅକ୍ଟୋବର ଟିଡିଏସ୍ କାଟିଥିବା ବ୍ୟକ୍ତିମାନଙ୍କୁ 194IA, 194IB, 194M, 194S ଅନୁଯାୟୀ ବିବରଣୀ ନଭେମ୍ବର 30 ପୂର୍ବରୁ ଦାଖଲ କରିବାକୁ ପଡ଼ିବ। ପଞ୍ଚମରେ, ସିଏନଜି, ପିଏନଜି ଏବଂ ଜେଟ୍ ଫ୍ୟୁଲ ପ୍ରାଇସ୍ ଚେଞ୍ଜ। ଡିସେମ୍ବର 1ରେ ସିଏନଜି, ପିଏନଜି ଓ ଜେଟ୍ ଫ୍ୟୁଲ ମୂଲ୍ୟରେ ମଧ୍ୟ ପରିବର୍ତ୍ତନ ଘୋଷଣା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, 6 ମାସ ପାଇଁ ବନ୍ଦ ହେଲା ବଦ୍ରିନାଥ ଧାମ। ବଦ୍ରିନାଥ ଧାମର କବାଟ 25 ନଭେମ୍ବର ଦିନ 2ଟା 56 ପିଏମ୍ରେ ବନ୍ଦ ହୋଇଛି। ଶୀତ ଋତୁ ଆରମ୍ଭ ହେବାରୁ ଆଗାମୀ 6 ମାସ ପର୍ଯ୍ୟନ୍ତ ଦ୍ୱାର ବନ୍ଦ ରହିବ, ଯାହାଦ୍ୱାରା ଚାରିଧାମ ଯାତ୍ରା ମଧ୍ୟ ଏହା ସହ ସମାପ୍ତ ଘୋଷିତ ହୋଇଛି। ହିମାଳୟରେ ତୀବ୍ର ଥଣ୍ଡା ଓ ତୁଷାରପାତର କାରଣରୁ ଭକ୍ତମାନେ ମନ୍ଦିରକୁ ପହଞ୍ଚିବା କଠିନ। ସେଥିପାଇଁ ପ୍ରତିବର୍ଷ ବଦ୍ରିନାଥ ଧାମ 6 ମାସ ପାଇଁ ବନ୍ଦ ରହେ। ମନ୍ଦିର ପୁନଃ ଖୋଲିବାର ତାରିଖ ଅକ୍ଷୟ ତୃତୀୟାରେ ଘୋଷଣା କରାଯାଏ। ସେହିପରି ଏହି ବର୍ଷ ବଦ୍ରିନାଥ ମନ୍ଦିରକୁ 12 କ୍ୱିଣ୍ଟାଲ ଫୁଲରେ ଶୃଙ୍ଗାର କରାଯାଇଥିଲା, ଯାହାଦ୍ୱାରା ଶଙ୍ଖ ଘଣ୍ଟ ଧ୍ୱନି ମଧ୍ୟରେ ଶେଷ ଦର୍ଶନ କରାଯାଇଥିଲା। ପରବର୍ତ୍ତୀ ଖବର, ନଭେମ୍ବର 30 ତାରିଖରୁ ଏସବିଆଇ ବନ୍ଦ କଲା ଏହି ସେବା। ଦେଶର ସର୍ବବୃହତ ବ୍ୟାଙ୍କ ଏସବିଆଇ ଗ୍ରାହକମାନଙ୍କୁ ଏକ ବଡ଼ ଅପଡେଟ୍ ଦେଇଛି, ଯେଉଁଥିରେ ଏସବିଆଇ ଏମକ୍ୟାଶ ସେବାକୁ 30 ନଭେମ୍ବର ପରେ ବନ୍ଦ କରାଯିବ ଏବଂ ଡିସେମ୍ବର 1, 2025 ଠାରୁ ଏହା ସମ୍ପୂର୍ଣ୍ଣ ଉପଲବ୍ଧ ନ ହେବ। ଅର୍ଥାତ୍ ଏମକ୍ୟାଶ ଲିଙ୍କ କିମ୍ବା ଆପ୍ ମାଧ୍ୟମରେ ବେନିଫିସିଆରୀ ବିନା ଟଙ୍କା ପଠାଇବା କିମ୍ବା ଟଙ୍କା ପାଇବା ଦୁଇଟି ସେବା ବନ୍ଦ ହୋଇଯିବ, ଯାହାଦ୍ୱାରା ଏସବିଆଇ ସୁପାରିଶ କରିଛି ଯେ ୟୁପିଆଇ, ଆଇଏମପିଏସ୍, ଏନ୍ଇଏଫ୍ଟି ଭଳି ବିକଳ୍ପ ଡିଜିଟାଲ ପଦ୍ଧତି ବ୍ୟବହାର କରନ୍ତୁ। ସେହିପରି ଡିଜିଟାଲ ପେମେଣ୍ଟ ଦେଶରେ ଦିନକୁ ଦିନ ବଢୁଥିବା ବେଳେ ଏମକ୍ୟାଶ ପଦ୍ଧତି ପୁରୁଣା ହୋଇଯାଇଥିଲା। ସେଥିପାଇଁ ବ୍ୟାଙ୍କ ଏହାକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ବଙ୍ଗୋପସାଗରରେ ବାତ୍ୟା ଡିଟୱା ଗଢ଼ିବା ସହିତ ଓଡ଼ିଶାରେ ଏବେ ଶୀତ ତୀବ୍ର ହେବାର ଆରମ୍ଭ ହୋଇଛି। ଆଜି ରାଜ୍ୟର ଛଅଟି ସ୍ଥାନରେ ରାତ୍ରି ତାପମାତ୍ରା 10 ଡିଗ୍ରୀ ତଳେ, ଯାହା 71 ବର୍ଷର ରେକର୍ଡ ଭାଙ୍ଗିଛି। ସେହିପରି କନ୍ଧମାଳର ଉଦୟଗିରିରେ 7.4 ଡିଗ୍ରୀ ସେଲସିୟସ ଥିବାବେଳେ ରାଉରକେଲାରେ 7.7 ଡିଗ୍ରୀ ଓ ଝାରସୁଗୁଡ଼ାରେ 8.1 ଡିଗ୍ରୀ ରେକର୍ଡ ହୋଇଛି, ଯାହା 1953 ପରେ ନଭେମ୍ବରର ସବୁଠାରୁ କମ୍ ତାପମାତ୍ରା ଭାବେ ରେକର୍ଡ ହୋଇଛି। ଏପଟେ ବଙ୍ଗୋପସାଗର ଶ୍ରୀଲଙ୍କା କୂଳରେ ଥିବା ବାତ୍ୟା ଡିଟୱା ଓଡ଼ିଶାକୁ ସିଧାସଳଖ ଭାବେ ପ୍ରଭାବ କରିବ ନାହିଁ, ଯାହାଦ୍ୱାରା ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର କହିଛି ଯେ ରାଜ୍ୟରେ 7 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ ଏବଂ ସକାଳେ କୁହୁଡ଼ି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ବିଜେପିର ବଙ୍ଗ ଅଭିଯାନ। ପଶ୍ଚିମବଙ୍ଗ ଦଖଲ ପାଇଁ ବିଜେପି ଗୁରୁତ୍ୱପୂର୍ଣ୍ଣ ପ୍ଲାନ୍ ନେଇଛି। ଓଡ଼ିଶା ଓ ବିହାରରେ ବଡ଼ ବିଜୟ ପରେ ଏବେ ବିଜେପିର ନଜର ସିଧା ପଶ୍ଚିମବଙ୍ଗ ଉପରେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ପରେ ସମ୍ବଲପୁରରେ ସ୍ପଷ୍ଟ ଇସାରା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2026ରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ। 2021ରେ ବିଜେପି 3ରୁ ସିଧା 77 ଆସନକୁ ଲମ୍ବ ମାରିଥିବା ବେଳେ ଭୋଟ ହାର 10 ପ୍ରତିଶତରୁ ବଢ଼ି 38% ପହଞ୍ଚିଥିଲା, ଯାହାଦ୍ୱାରା ମମତା ବାନାର୍ଜୀ ମଧ୍ୟ ନନ୍ଦୀଗ୍ରାମରୁ ଶୁଭେନ୍ଦୁଙ୍କ ଠାରୁ ହାରି।
ଥିଲେ, ଯାହାର ପ୍ରଭାରୀ ଥିଲେ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ଏସ୍ଆଇଆର୍ ଲାଗୁ ହେବା ପରେ ବାଂଲାଦେଶୀ ଅନୁପ୍ରବେଶକାରୀ ଚିହ୍ନଟ ହେଉଛନ୍ତି ଏବଂ ଏହାକୁ ନେଇ ଶାସକ ଟିଏମସିରେ ଚିନ୍ତା ବଢ଼ିଛି। କାରଣ ଏହି ଭୋଟ ବ୍ୟାଙ୍କ ଉପରେ ମମତାଙ୍କ ଆଶ୍ରୟ ଥିଲା। ଯଦି ଏମାନେ ବାହାରିଯିବେ, ବିଜେପି ପାଇଁ ବଙ୍ଗ ଜିତିବାର ରାସ୍ତା ଆଉ ସହଜ ହେବ। ପରବର୍ତ୍ତୀ ଖବର, ବନ୍ଦ ଡାକରାରୁ ଓହରିଲା ରାଜ୍ୟ ବସ୍ ମାଲିକ ସଂଘ। ଅର୍ଥାତ୍ ଡିସେମ୍ବର 1 ତାରିଖରୁ ବସ୍ ବନ୍ଦ ହେବ ନାହିଁ। ପରିବହନ ବିଭାଗ ସହ ଆଲୋଚନା ପରେ ରାଜ୍ୟ ବସ୍ ମାଲିକ ସଂଘ ଦେଇଥିବା ବନ୍ଦ ଡାକରା ପ୍ରତ୍ୟାହୃତ କରିଛି। ରାଜ୍ୟ ପୋଲିସକୁ ଗାଡ଼ି ଯାଞ୍ଚ ପାଇଁ ଅତିରିକ୍ତ କ୍ଷମତା ମିଳିବ ବୋଲି ଯେଉଁଥିରେ ଖବର ଆସିଥିଲା, ତାହାକୁ ନେଇ ବସ୍ ମାଲିକମାନେ ତୀବ୍ର ପ୍ରତିକ୍ରିୟା ଦେଇଥିଲେ ଏବଂ ଏବେ ପରିବହନ ବିଭାଗ ସ୍ପଷ୍ଟ କରିଛି ଯେ ଏହି ନୂଆ ଯାଞ୍ଚ ବ୍ୟବସ୍ଥା ବର୍ତ୍ତମାନ ଲାଗୁ ହେବ ନାହିଁ, ଅଧିକ ତର୍ଜମା ଓ ପରୀକ୍ଷଣ ଦରକାର। ଏହି ଆଶ୍ୱାସନା ପରେ ସଂଘ ଘୋଷଣା କରିଛି ଯେ ଡିସେମ୍ବର 1ରୁ ବସ୍ ବନ୍ଦ ହେବାର ନିର୍ଦ୍ଦେଶ ପ୍ରତ୍ୟାହୃତ କରିଛି ଏବଂ ପ୍ରତିନିଧି ଦଳରେ ସଭାପତି ଲୋକନାଥ ପାଣି, ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ ଓ ଅନ୍ୟମାନେ ପରିବହନ ବିଭାଗକୁ ସମସ୍ତ ବିଷୟରେ ଅବଗତ କରାଇଥିଲେ। ପରବର୍ତ୍ତୀ ଖବର, ଜନଶୁଣାଣି ପୋର୍ଟାଲରେ ଆସୁଥିବା ଅଭିଯୋଗକୁ ଗୁରୁତ୍ୱ ନଦେଲେ ମିଳିବନି ଦରମା। ଏହାକୁ ନେଇ କଟକ ଜିଲ୍ଲାପାଳ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଅଭିଯୋଗ ସମୟରେ ସମାଧାନ ନ ହେବାରୁ 36 ଜଣ ସରକାରୀ ବାବୁଙ୍କ ନଭେମ୍ବର ମାସର ଦରମା ବନ୍ଦ କରିବାକୁ ନିର୍ଦ୍ଦେଶ ଜାରି ହୋଇଛି। ଜିଲ୍ଲାପାଳ ଜିଲ୍ଲା ଟ୍ରେଜେରୀକୁ ପ୍ରତ୍ୟକ୍ଷ ଚିଠି ଲେଖି ଦରମା ନ ଛାଡ଼ିବାକୁ କହିଛନ୍ତି। ଯେଉଁ ତାଲିକାରେ କଟକ ସିଡିଏମ୍ଓ, କଟକ ଓ ଆଠଗଡ଼ ଉପଜିଲ୍ଲାପାଳ, 11 ବିଡିଓ, 8 ତହସିଲଦାର ସହ ଅନ୍ୟ ବିଭାଗର କର୍ମଚାରୀ ଅଛନ୍ତି। ଏହା ପ୍ରଥମ ଥର ନୁହେଁ, ପୂର୍ବ ବର୍ଷ ମଧ୍ୟ ଜନଶୁଣାଣି ପୋର୍ଟାଲର ଅଭିଯୋଗ ନ ଶୁଣିବାରୁ 48 ଓ 14 ଅଧିକାରୀଙ୍କ ଦରମା ବନ୍ଦ ହୋଇଥିଲା। ତଥାପି କାର୍ଯ୍ୟର ଗତିରେ କୌଣସି ପରିବର୍ତ୍ତନ ନ ଆସିବାରୁ ପୁଣି ଏହି କଠୋର ପଦକ୍ଷେପ ନେବାକୁ ପଡୁଛି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିରରେ ଲାଗିବ 3D light. Puri Srimandir ଆଉ ଥରେ ହେବ ରୂପସୀ। ମନ୍ଦିର ପରିସର ଆଲୋକୀକରଣ ପାଇଁ 17 କୋଟି 12 ଲକ୍ଷ ଟଙ୍କା ବ୍ୟୟ ହେବ। ଏହି ଅର୍ଥ ଅବଢ଼ା ଯୋଜନାରୁ ଖର୍ଚ୍ଚ କରିବାକୁ ଶ୍ରୀମନ୍ଦିର ଆଡମିନିଷ୍ଟ୍ରେସନ ସରକାରଙ୍କୁ ଅନୁରୋଧ କରିବ। ଏଏସ୍ଆଇ ପ୍ରସ୍ତୁତ କରିଥିବା ଡିପିଆରକୁ ପରିଚାଳନା କମିଟି ମୋହର ଦେଇଛି। ପୂର୍ବରୁ ଠିକା ସଂସ୍ଥା ଫୋକସ୍ ଲାଇଟ୍ ହଟାଇବା ପରେ ଶ୍ରୀମନ୍ଦିର ଅନ୍ଧକାର ହୋଇପଡ଼ିଥିଲା, ଯାହାକୁ ନେଇ ବିବାଦ ମଧ୍ୟ ହୋଇଥିଲା। କିନ୍ତୁ ଏବେ ମନ୍ଦିର ପରିସରରେ ସ୍ଥାୟୀ ଲାଇଟ୍ ଲଗାଇବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ଡିସେମ୍ବର 1ରୁ ଖୋଲିବ ଗୁଣ୍ଡିଚା ମନ୍ଦିର। ଡିସେମ୍ବର 1ରୁ 6 ବର୍ଷ ପରେ ପୁଣି ଭକ୍ତଙ୍କ ପାଇଁ ଖୋଲିବ ଗୁଣ୍ଡିଚା ମନ୍ଦିର। ମହାପ୍ରଭୁଙ୍କ ଜନ୍ମଦେବୀ ଦର୍ଶନ ପାଇଁ ଏବେ ସମସ୍ତ ବ୍ୟବସ୍ଥା ପୂରା ହୋଇଛି। ଜଣେ ଭକ୍ତଙ୍କୁ ଟିକେଟ ଦର 10 ଟଙ୍କା ହେଲେ 5 ବର୍ଷରୁ କମ, 80 ବର୍ଷରୁ ଅଧିକ ଏବଂ ଦିବ୍ୟାଙ୍ଗ ପାଇଁ ପ୍ରବେଶ ମାଗଣା ରହିବ। ସେହିପରି ମନ୍ଦିର ପ୍ରତିଦିନ ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହିବ। ଶୀତକାଳରେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସିଂହଦ୍ୱାର ଦେଇ ପ୍ରବେଶ ଓ ପ୍ରସ୍ଥାନ ବ୍ୟବସ୍ଥା ରହିଛି। କୋଭିଡ ପରଠାରୁ ମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ଥିଲା। କେବଳ ରଥଯାତ୍ରା ସମୟରେ 9 ଦିନ ଖୋଲା ଯାଉଥିଲା। ବର୍ତ୍ତମାନ ମରାମତି ଓ ସୌନ୍ଦର୍ଯ୍ୟକରଣ କାମ ପ୍ରାୟ ଶେଷ ହୋଇଥିବା ବେଳେ ଭକ୍ତମାନଙ୍କର ଅପେକ୍ଷା ଶେଷ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ହାଇୱେରେ ମଦ ଦୋକାନ ବନ୍ଦ। ରାଜସ୍ଥାନ ହାଇକୋର୍ଟ ମଦ ଦୋକାନକୁ ନେଇ କଠୋର ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ଏବଂ ଜାତୀୟ ହାଇୱେରେ 500 ମିଟର ବ୍ୟବଧାନ ମଧ୍ୟରେ ଥିବା ସମସ୍ତ ମଦ ଦୋକାନକୁ ତୁରନ୍ତ ହଟାଇବାକୁ ଆଦେଶ ଦେଇଛନ୍ତି। ଏହି ନିଷ୍ପତ୍ତିରେ ପ୍ରାୟ 1102ଟି ମଦ ଦୋକାନ ସିଧା ପ୍ରଭାବିତ ହେବ। କୋର୍ଟ ଚେତାବନୀ ଦେଇଛନ୍ତି ଯେ ହାଇୱେ ପାଖରେ ସହଜରେ ମଦ ମିଳିବା ଦ୍ୱାରା ଦୁର୍ଘଟଣା ସଂଖ୍ୟା ବୃଦ୍ଧି ପାଉଛି ଏବଂ ସଡ଼କ ସୁରକ୍ଷା ଠାରୁ ବଡ଼ କିଛି ନୁହେଁ। ତେଣୁ 2 ମାସ ମଧ୍ୟରେ ସମସ୍ତ ମଦ ଦୋକାନକୁ ସ୍ଥାନାନ୍ତରିତ କରିବାକୁ ପଡ଼ିବ, ଯାହାଦ୍ୱାରା ଅବକାରୀ ବିଭାଗ ପ୍ରତ୍ୟେକ ଦୋକାନର ନୂଆ ଠିକଣା, ସ୍ଥାନାନ୍ତର ଅଗ୍ରଗତି କୋର୍ଟକୁ ଦେବା ଆବଶ୍ୟକ। ପରବର୍ତ୍ତୀ ଖବର, ଜିଲ୍ଲାପାଳଙ୍କ ଅଫିସରୁ ସିଜ୍ ହେଲା ସମ୍ପତ୍ତି। କୋର୍ଟଙ୍କ ନିର୍ଦ୍ଦେଶ ପରେ କୋରାପୁଟ ଜିଲ୍ଲାପାଳ କାର୍ଯ୍ୟାଳୟରୁ କମ୍ପ୍ୟୁଟର ସିପିୟୁ ଜବତ କରାଯାଇଛି। ନିୟମ ଅନୁଯାୟୀ ବକେୟା ଟଙ୍କା ନ ପାଇବା ଦ୍ୱାରା ସମ୍ପତ୍ତି ଜବତ କରିବାକୁ କୋର୍ଟ ତରଫରୁ ସକାଳେ ନୋଟିସ ଦିଆଗଲା। କିନ୍ତୁ ଦୀର୍ଘ ସମୟ ଅପେକ୍ଷା ପରେ ଜିଲ୍ଲାପାଳଙ୍କ ଉଚ୍ଚପଦସ୍ଥ ଅଧିକାରୀ ଦେଖା ମିଳିନଥିଲେ ଏବଂ କର୍ମଚାରୀମାନେ ନିଜର ପରିଚୟ ଦେଲେ ନାହିଁ, ଯାହାଦ୍ୱାରା ସର୍ଭର ଓ କମ୍ପ୍ୟୁଟର ସିପିୟୁ ଜବତ କରି କୋର୍ଟ ପକ୍ଷରେ ନିଆଯାଇଛି, ଯାହା ମାମଲାର ଗଭୀରତାକୁ ଦର୍ଶାଉଛି।